ଧାନ କ୍ଷେତରେ ଧାନ ଲକ୍ଷ୍ମୀ ବିରାଜମାନ କରନ୍ତି। ଧାନ କ୍ଷେତ୍ର ଯେଉଁ ଶସ୍ୟ କ୍ଷେତ୍ର, ଯେଉଁ ଧାନ ଏ ବର୍ଷ ଯେଉଁ ପାଚିବା ଅବସ୍ଥାରେ ରହିଛି, ଏହାକୁ କୁହାଯାଏ ଧାନ ଲକ୍ଷ୍ମୀ। ସେଇ ଧାନ କ୍ଷେତ୍ରରେ ଅନେକ ଗୁଡ଼ିଏ ପୂଜା କରାଯାଏ। ଧାନ ବୁଣିବା ଠାରୁ, ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ଯେଉଁ ଆମର ଗର୍ଭଣା ସଂକ୍ରାନ୍ତିରେ ମଧ୍ୟ ଧାନ ଗଛର ପୂଜା କରାଯାଏ। ଏଇଭଳି ଆଜି ଆମର ପାଳିତ ହେଉଛି ଧାନ ଛେଦନ। ଏଇ ଯେଉଁ ଧାନ ଛେଦନ, ଏ ଆମର ଯେତେବେଳେ ରାହାସ ପୂର୍ଣ୍ଣିମା ବା କାର୍ତ୍ତିକ ପୂର୍ଣ୍ଣିମା ଯେତେବେଳେ ଶେଷ ହେଲା, ସେ କାର୍ତ୍ତିକ ପୂର୍ଣ୍ଣିମା ଶେଷ ହେବା ପରେ ଆମର ଯେଉଁ ଶାରଦ ଧାନ ପାଚିବା ଅବସ୍ଥାରେ ରହିଛି, ତାକୁ ଧାନ ଆମେ କାଟିବା ପୂର୍ବରୁ ତା'ର ଗୋଟେ ଆମେ ପୂଜା କରୁ। ସ୍ୱତନ୍ତ୍ର ଭାବରେ ଧାନ ଛେଦନ କରାଯାଏ, ତାକୁ କୁହାଯାଏ ଧାନ ଛେଦନ ପର୍ବ। ସେଥିରେ ଧାନ ଗଛକୁ ବିଶେଷ ଭାବରେ ପୂଜାର୍ଚ୍ଚନା କରାଯାଏ, ତାଙ୍କଠାରୁ ଅନୁମତି ଭିକ୍ଷା କରାଯାଏ ଯେ ମା, ଆମେ ଏ ବର୍ଷ ତୁମର ଯେଉଁ ଆଶୀର୍ବାଦରୁ ଏ ବର୍ଷ ତୁମେ ଶସ୍ୟ ଶ୍ୟାମଳରେ ପରିବର୍ତ୍ତିତ ହେଇଛ, ତୁମେ ଆମର କ୍ଷେତ୍ର ମଧ୍ୟରେ ବିରାଜମାନ କରି ଆମକୁ ଆନନ୍ଦିତ କରିଛ। ତେଣୁ ତୁମର ଯେଉଁ ସେଇ ଯେଉଁ ଧାନକୁ ଆମେ କାଟିବା, ତେଣୁ କାଟିବା ପୂର୍ବରୁ ତୁମର ଅନୁମତି ଆମେ ଭିକ୍ଷା କରୁଛୁ। ସେଇ ଉଦ୍ଦେଶ୍ୟରେ ଏଇ ଯେଉଁ ପୂଜାର୍ଚ୍ଚନା କରାଯାଏ, ଯେଉଁ ଧାନ କ୍ଷେତରେ ଧାନ ଲକ୍ଷ୍ମୀଙ୍କର ଏକ ପୂଜା କରାଯାଏ, ମାଆଙ୍କ ଠାରୁ ଏକ ଅନୁମତି ଭିକ୍ଷା କରାଯାଏ। ଏଇ ଯେଉଁ ପୂଜାଟି ହୁଏ ଧାନ ଛେଦନ, ଏ ଆମର ଯେତେବେଳେ ରାହାସ ପୂର୍ଣ୍ଣିମା ଯେତେବେଳେ ଶେଷ ହେବ, ତାପରେ ଆମେ ଦେଖିବୁ ପାଞ୍ଜିରେ ଏକ ଶୁଭ ଅନୁକୂଳ ରହିଛି, ଯାହାକି ଧାନ ଛେଦନର ଏକ ସମୟ। ସେଇ ଯେଉଁ ଧାନ ଛେଦନ ଯେଉଁଦିନ ଥିବ, ସେଇଦିନ ଆମେ ଶୁଭ ଅନୁକୂଳ କରି ମାହେନ୍ଦ୍ର ବେଳା କିମ୍ବା ଅମୃତ ବେଳାକୁ ଦେଖି ଆମେ ଧାନ ଛେଦନ ସେ ଯେଉଁ ପର୍ବଟି ଆମେ ପାଳନ କରୁ। ପ୍ରଥମେ କୃଷକ ତା'ର ଘରୁ ଯେଉଁ ଧାନ ଦେବୀଙ୍କର ପୂଜା କରିବା ପାଇଁ ଧୂପ, ଦୀପ, ସିନ୍ଦୁର, ଚନ୍ଦନ, ଫୁଲ, ନୈବେଦ୍ୟ ଏସବୁ ଦେଇ ସେ ଧାନ ଲକ୍ଷ୍ମୀଙ୍କର ଧାନ ଗଛଠାରେ ପୂଜା କରାଯାଏ। ଧାନ ଗଛକୁ, ତିନୋଟି ଗଛକୁ ଭଲ ଭାବରେ ବନ୍ଧାଯାଏ ଏବଂ ତାଙ୍କର ସିନ୍ଦୁର ଦେଇ, ଚନ୍ଦନ ଦେଇ, ଫୁଲ ଦେଇ, ଧୂପ, ଦୀପ ଏସବୁ ଦେଇ ତାଙ୍କର ପୂଜାର୍ଚ୍ଚନା କରାଯାଏ, ବନ୍ଦାପନା କରାଯାଏ ଏବଂ ମାଆଙ୍କ ଠାରୁ ଏକ ପ୍ରକାରର ଆଶୀର୍ବାଦ ଭିକ୍ଷା କରାଯାଏ। ତାଙ୍କର ଅନୁମତି ନିଆଯାଏ ଯେ ଆମେ ତୁମେ ଅନୁମତି ଦିଅ, ଆମେ ଏ ବର୍ଷ ଆମେ ଯେଉଁ ଧାନ ଯେଉଁ ପାଚିଛି ସେ ଧାନକୁ ଆମେ କାଟିବୁ। ତେଣୁ ମାଆଙ୍କର ଏକ ଅନୁମତି ପାଇଁ ଏ ଏକ ପୂଜା କରାଯାଏ। ସେଇ ବିଲ ମଧ୍ୟରେ ତିନୋଟି ଧାନ ଗଛକୁ ଏକତ୍ରିତ କରି ତାକୁ ବନ୍ଧାଯାଏ, ସୁନ୍ଦର ଭାବରେ ବନ୍ଧାଯାଏ। ତାପରେ ତାଙ୍କର ଯେଉଁ ପୂଜାର୍ଚ୍ଚନା କରିବା ପରେ ସେଇ ଯେଉଁ ତିନୋଟି ଗଛକୁ ତାକୁ କଟାଯାଏ। କଟାଯାଇ ତାକୁ ମୁଣ୍ଡରେ ତାକୁ ବୋହି ଅଣାଯାଏ, ଆମର ଖଳାକୁ ଅଣାଯାଏ। ଘର ମଧ୍ୟରେ ଥିବା ଚାଳ ଘର ତାଙ୍କୁ ଶଙ୍ଖ ହୁଳହୁଳି ଧ୍ୱନି ମାଧ୍ୟମରେ ତାଙ୍କୁ ଆମର ଯେଉଁ ଚାଳ ଉପରେ ତାଙ୍କୁ ସ୍ଥାପନ କରାଯାଏ। ଏଇ ଯେଉଁ ଏହାକୁ ଆମର ଯେଉଁ ଗାଉଁଲି ଭାଷାରେ ଏହାକୁ କୁହାଯାଏ, ଆମର ମାଆଙ୍କର ଏ ହେଉଛନ୍ତି ଯେଉଁ ଶୁକ୍ର ବିଡ଼ା, ତାକୁ କୁହାଯାଏ ମାଆଙ୍କର ଶୁଭ ବେଳା ତାକୁ। ସେଇଥିପାଇଁ ଏଇ ଯେଉଁ ଶୁଭ ବିଡ଼ା ତାକୁ ଆମେ ଚାଳ ଉପରେ ତାକୁ ସ୍ଥାପନ କରୁ। ଏଇ ଶୁଭ ବିଡ଼ା ବା ଶୁକ୍ର ବିଡ଼ା ସେ ଯେତେବେଳେ ଆମର ଚାଳ ଉପରେ ସ୍ଥାପନ ହୋଇ ରହିବା ପରେ, ତାପରେ ଆମେ ଧାନ କାଟିବା ଆରମ୍ଭ କରାଯାଏ। ତାପରେ ଧାନ କାଟି ସାରି ଶେଷ ହେବା ପରେ ତାପରେ ମଧ୍ୟ ଏଇଭଳି ତିନୋଟି ଗଛକୁ ମଧ୍ୟ ଏକତ୍ରିତ କରି ସେ ମଧ୍ୟ ଘରକୁ ଅଣାଯାଏ ଏବଂ ଦୁଇଟି ବିଡ଼ାକୁ ଯେଉଁ ପାଖାପାଖି ରଖାଯାଏ। ତାପରେ ଯେତେବେଳେ ଆମର ମକର ସଂକ୍ରାନ୍ତି ହୁଏ, ସେତେବେଳେ ଆମର ଯେଉଁ ଖଳାରେ ଏ ଯେଉଁ ଆମର ମେରିଆ ପୂଜା କରାଯାଏ, ସେତେବେଳେ ଏକ ଖୁଣ୍ଟ ପୋତି ସେଥିରେ ଆମର ଝୋଟି ଚିତା ସେଥିରେ ଅଙ୍କାଯାଏ। ତାପରେ ଏଇ ଯେଉଁ ଦୁଇଟି ବିଡ଼ା, ଯାହାକି ଶୁଭ ବିଡ଼ା ଏବଂ ତାପରେ ଯେଉଁ ଶେଷରେ ଆସୁଛି ସେ ସାର ବିଡ଼ା, ସେ ଦୁଇ ବିଡ଼ାଙ୍କର ପୂଜା କରାଯାଏ ଏବଂ ତାଙ୍କର ସେଇଠି ବିବାହ କରାଯାଏ। ତାପରେ ଆମର ଯେଉଁ ଖଳା ପୂଜା ସେ ଅନୁଷ୍ଠିତ ହୁଏ ଏଇଭଳି ଭାବରେ। ତାପରେ ଯେତେବେଳେ ଆମର ଯେଉଁ ମକର ସଂକ୍ରାନ୍ତି ଆରମ୍ଭ ହୁଏ, ସେ ମକର ସଂକ୍ରାନ୍ତି ଦିନ ଖଳା ପୂଜା ହୁଏ। ସେ ଯେଉଁ ଖଳା ପୂଜାରେ ଏଇ ଯେଉଁ ଦୁଇ ବିଡ଼ା, ଯାହାକି ଆମେ ଯେଉଁ ଶୁଭ ବିଡ଼ା ଏବଂ ଯେଉଁ ସାର ବିଡ଼ା, ଏ ଦୁଇଙ୍କର ବିବାହ କରାଯାଏ। ସେ ଯେଉଁ ମକର ସଂକ୍ରାନ୍ତି ଦିନ ମକର ଚାଉଳରେ ଭୋଗ ହୁଏ। ସେଇଟା ହେଉଛି ଆମର ଯେଉଁ ଲକ୍ଷ୍ମୀ ଦେବୀଙ୍କୁ ତାଙ୍କର ଯେଉଁ ପୂଜାର୍ଚ୍ଚନା ବା ଆମର ଯେଉଁ ସମସ୍ତ ଦେବତାଙ୍କର ବା ବାସ୍ତୁ ଦେବତାଙ୍କର ମଧ୍ୟ ପୂଜା କରାଯାଏ। ଏଇ ଯେଉଁ ଧାନ ଛେଦନ ଅନୁକୂଳ କରିବା ପରେ ତାପରେ ଆମର ଯେଉଁ ପ୍ରଥମାଷ୍ଟମୀ ପର୍ବ ହୁଏ, ପ୍ରଥମାଷ୍ଟମୀ ପର୍ବରେ ଯେଉଁ ଧାନ ଆବଶ୍ୟକ ହୁଏ, ସେଇ ଯେଉଁ ମାଆଙ୍କ ଠାରୁ ଅନୁମତି ଭିକ୍ଷା କରିବା ପରେ, ତାଙ୍କର ଯେଉଁ ଧାନ ଛେଦନ ଉତ୍ସବ କରିବା ପରେ, ତାପରେ ଆମେ ଯେଉଁ ଆମର ଯେଉଁ ହୁଏ ପ୍ରଥମାଷ୍ଟମୀ ପର୍ବ, ସେଥିରେ ଯେଉଁ ଧାନ ଆବଶ୍ୟକ ହୁଏ, ସେଇ ଯେଉଁ ଧାନ ମଧ୍ୟ ସଂଗ୍ରହ କରାଯାଏ। ଏହା ସହିତ ଆମର ଯେଉଁ ମାଣବସା ଗୁରୁବାର ପୂଜା କରାଯାଏ, ସେଥିରେ ମଧ୍ୟ ଧାନ ଆବଶ୍ୟକ ହୁଏ। ତେଣୁ ସେଇ ଯେଉଁ କ୍ଷେତରୁ ସେଇ ଯେଉଁ ଧାନକୁ ଆଣି ଧାନ ମେଣ୍ଟି କରାଯାଏ। ଧାନ ମେଣ୍ଟି କରି ମାଆଙ୍କର ଯେଉଁ ମାଆଙ୍କୁ ମଧ୍ୟ ସଜ୍ଜିତ କରି ଧାନ ଦେବୀ ବା ଧାନ ଲକ୍ଷ୍ମୀଙ୍କର ମଧ୍ୟ ପୂଜା କରାଯାଏ। ଏ ଯେଉଁ ଧାନ କ୍ଷେତ ଆପଣମାନେ ଦେଖୁଛନ୍ତି, ଏ ଧାନ ଲକ୍ଷ୍ମୀ। ବର୍ତ୍ତମାନ ଆମର ଧାନ ପାଚିବା ଅବସ୍ଥାରେ ରହିଛି। ଅଳ୍ପ ଦିନ ପରେ ଆମର ଧାନ କଟାଯିବ।
ଏବଂ ବିଭିନ୍ନ କିସମର ଏ ବର୍ଷ ଆମେ ଧାନ କରିଛୁ, ଯେଉଁ ଆମର ବିଶେଷ କରି ଶାରଦ ଧାନ। ଏଥିରେ ସାର କୀଟନାଶକ ବହୁତ କମ୍ ପଡ଼େ, କିନ୍ତୁ ଅମଳ ଅଧିକ ହୁଏ ଏ ଧାନରେ। ବିଲରେ ପାଣି ମଧ୍ୟ ଶୁଖିବା ଅବସ୍ଥାରେ। ଏବଂ ଯେଉଁ ସୁନାର ଧାନ କ୍ଷେତ, ଯେଉଁ ଧାନ କ୍ଷେତ ପାଚିଯାଏ, ଯେତେବେଳେ ପାଚିଯାଏ ସେଇଟା ଦେଖାଯାଏ ସୁନାର ଧାନ କ୍ଷେତ୍ର। ସେ କ୍ଷେତରେ ପୁରା ସୁନା ଫଳିଛି କୁହାଯାଏ, ଏ ଯେଉଁ ସୁନାର ଶସ୍ୟ କ୍ଷେତ୍ର। ତେଣୁ ଇଏ ହେଉଛି ଧାନ ଲକ୍ଷ୍ମୀଙ୍କର ଏକ ସ୍ୱରୂପ। ଯେଉଁ ଶସ୍ୟ କ୍ଷେତ୍ରରେ ଯେଉଁ ଧାନ କ୍ଷେତ ଯାହାକି ପାଚିବା ଅବସ୍ଥାରେ ଯେଉଁ ସୁନାର ଧାନ କ୍ଷେତ ଭାବରେ ରହିଛି, ଏ ହେଉଛି ଆମର ଯେଉଁ ଧାନ ଲକ୍ଷ୍ମୀଙ୍କର ଏକ ସ୍ୱରୂପ ଭାବରେ ଆମର ଗ୍ରହଣ କରାଯାଏ।